ଜଳ ନିଷ୍କାସନ ପଥ ଉନ୍ମୁକ୍ତ କରିବା ପାଇଁ ପଞ୍ଚାୟତବାସିନ୍ଦାଙ୍କ ଆନ୍ଦୋଳନ ଡାକରା। ପାରାଦୀପର ବିଶ୍ୱାଳୀ ପଞ୍ଚାୟତରେ ଜଳ ନିଷ୍କାସନ ନେଇ ଗ୍ରାମବାସୀଙ୍କ ପକ୍ଷରୁ ଏକ ଅଭିନବ ପ୍ରତିବାଦ ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘ 60 ବର୍ଷ ହେଲା ଲାଗି ରହିଛି ସମସ୍ୟା। ପ୍ରତ୍ୟେକ ବର୍ଷ ବର୍ଷା ଦିନ ଆସିଲେ ଜଳବନ୍ଦୀରେ ରହୁଛନ୍ତି ବିଶ୍ୱାଳୀ ପଞ୍ଚାୟତ ସମେତ 29 ମୌଜାର ବାସିନ୍ଦା। ପାରାଦୀପ ବନ୍ଦର ଗଢ଼ା ହେବା ପରେ ଏହି ସମସ୍ୟା ଭୋଗୁଛନ୍ତି ଅଞ୍ଚଳବାସୀ। ବନ୍ଦର ପାଇଁ ତିଆରି ହୋଇଥିବା ତାଳଦଣ୍ଡା କେନାଲ ଓ ପାରାଦୀପ ଚଣ୍ଡିଖୋଲ ରାସ୍ତା ନିର୍ମାଣ ପରେ ଜଳ ନିଷ୍କାସନର ବାଟ ଏକ ପ୍ରକାର ବନ୍ଦ ହୋଇଯାଇଛି। ଏପରିକି ନଦୀଗୁଡ଼ିକର ଓସାର କମିଯାଇଛି। ବିଭିନ୍ନ କମ୍ପାନୀ, ବ୍ୟକ୍ତିବିଶେଷ ନଦୀକୁ ଅକ୍ତିଆର କରିନେଇଛନ୍ତି। ଫଳରେ ବର୍ଷା ଜଳ ଜମି ରହି ଲୋକେ ଜଳବନ୍ଦୀ ହେଉଥିବା ବେଳେ ପ୍ରତ୍ୟେକ ବର୍ଷା ଧାନ ଓ ବିଭିନ୍ନ ପନିପରିବା ଚାଷ କ୍ଷତିଗ୍ରସ୍ତ ହେଉଛି। ଚଳିତ ବର୍ଷ ଲଗାଣ ବର୍ଷାରେ 2 ମାସ କାଳ ଜଳବନ୍ଦୀରେ ରହିଲେ ଲୋକେ। ଗତ ଜାନୁଆରୀ ମାସରେ ପାରାଦୀପ ଗଡ଼ ନିକଟ ହଳଦୀପାଣି ନଦୀରେ ଏକ କଲଭର୍ଟ ତିଆରି ପାଇଁ ରାଜ୍ୟ ସରକାର 6 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟବରାଦ କରିଥିବା ବେଳେ ତାହାର କାର୍ଯ୍ୟ ଏପର୍ଯ୍ୟନ୍ତ ଆଗେଇ ପାରିନାହିଁ। ଏନେଇ ଚାରୋଟି ମୌଜାର ଲୋକେ ଘଣ୍ଟ ବାଡ଼େଇ ଏକାଠି ହେବା ସହିତ ତୁରନ୍ତ କାର୍ଯ୍ୟ ଆରମ୍ଭ ନହେଲେ ଆନ୍ଦୋଳନ କରିବା ପାଇଁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ରାଉତଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ନୟାଗଡ଼ ସହରରୁ ଜବରଦଖଲ ଉଚ୍ଛେଦ। ନୟାଗଡ଼ ସହରରେ ରାସ୍ତା ପାର୍ଶ୍ୱରେ ଜବରଦଖଲ କରି ବ୍ୟବସାୟ କରୁଥିବା ଦୋକାନ ଉପରେ ପଡ଼ିଛି ଜେସିବି ପାହାର। ପୌର ପରିଷଦ ପକ୍ଷରୁ ଜେସିବି ଲଗାଇ ଦୋକାନ ସାମ୍ନାରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏଥିସହିତ ଉଠା ଦୋକାନଗୁଡ଼ିକ ମଧ୍ୟ ହଟାଯାଇଛି। ପୌର ପରିଷଦ କାର୍ଯ୍ୟାଳୟଠାରୁ ନୟାଗଡ଼ କଲେଜ ରାସ୍ତା ପର୍ଯ୍ୟନ୍ତ ଜବରଦଖଲ ମୁକ୍ତି ଅଭିଯାନ ଆରମ୍ଭ କରାଯାଇଛି। ପୌର ପରିଷଦ କର୍ମଚାରୀ ଓ ପୌର ପରିଷଦର ନିର୍ବାହୀ ଅଧିକାରୀ ସନ୍ତୋଷ ଜେନା ପ୍ରମୁଖ ଉପସ୍ଥିତ ରହି ଜବରଦଖଲ ମୁକ୍ତ କରୁଥିବା ଦେଖିବାକୁ ମିଳିଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ ମିଳିତ ବାମ ଦଳର ରେଳ ରୋକ। କେନ୍ଦ୍ର ସରକାର କୃଷକମାନଙ୍କ ଉପରେ ଚଳାଇ ଆସୁଥିବା ଦମନ ଲୀଳା ବିରୋଧରେ ସାରା ଭାରତ ବର୍ଷରେ କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରଙ୍କ ଇସ୍ତଫା ନେଇ ଆନ୍ଦୋଳନ ଜାରି ରହିଥିଲା। ସଂଯୁକ୍ତ କିଷାନ ମୋର୍ଚ୍ଚା କେନ୍ଦ୍ରାପଡ଼ା ଜିଲ୍ଲା କମିଟି ଅନୁରୂପ ଭାବେ କେନ୍ଦ୍ରାପଡ଼ା ରେଳ ଷ୍ଟେସନଠାରେ ରେଳରୋକ କରିଥିଲା। ଚଳିତ ମାସ 3 ତାରିଖ ଦିନ ଆନ୍ଦୋଳନରତ କୃଷକମାନଙ୍କ ଉପରେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଆଶିଷ ମିଶ୍ର ଗାଡ଼ି ଚଢ଼ାଇ ଅମାନବୀୟ ଭାବେ ହତ୍ୟା କରିବା ଘଟଣା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ। ତେଣୁ ମନ୍ତ୍ରୀ ଅଜୟ ମିଶ୍ରଙ୍କୁ ମନ୍ତ୍ରିମଣ୍ଡଳରୁ ତୁରନ୍ତ ବହିଷ୍କାର ଦାବି କରିଛନ୍ତି ଆନ୍ଦୋଳନକାରୀମାନେ। ଆଉ କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ବିବାଦୀୟ ତିନି କଳା କୃଷି ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଆନ୍ଦୋଳନକାରୀମାନେ ମଧ୍ୟ ଦାବି କରିଛନ୍ତି। ଏହି ତିନି କଳା କୃଷି ଆଇନ ବିରୋଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଦୀର୍ଘ 11 ମାସ ଧରି ଆନ୍ଦୋଳନ ଜାରି ରଖିଥିବା ବେଳେ କେନ୍ଦ୍ର ସରକାର ଆଲୋଚନାକୁ ଆସୁନାହାନ୍ତି। ଏପରିକି ଆନ୍ଦୋଳନରତ କୃଷକମାନଙ୍କୁ ନୃଶଂସ ଭାବେ ଘଉଡ଼ାଇ ଦେବା ପାଇଁ ଚେଷ୍ଟା ଚଳାଇଛନ୍ତି। ଏହି ପରିପ୍ରେକ୍ଷୀରେ ସର୍ବଭାରତୀୟ କିଷାନ ସଂଘର ଆହ୍ୱାନ କ୍ରମେ କେନ୍ଦ୍ରାପଡ଼ାଠାରେ ରେଳରୋକ କରିବାକୁ ସଂଯୁକ୍ତ କିଷାନ ମୋର୍ଚ୍ଚାର ସଦସ୍ୟମାନେ ହରିଦାସପୁର ପାରାଦୀପ ରେଳ ଲାଇନ ଉପରେ ବସି ରହିଥିଲେ। ଇତିମଧ୍ୟରେ ଆନ୍ଦୋଳନକାରୀମାନେ କେନ୍ଦ୍ର କୃଷକ ମାରଣା ନୀତିକୁ ବିରୋଧ କରି ଆନ୍ଦୋଳନକାରୀମାନେ ବିଭିନ୍ନ ନାରାବାଜି ଦେଇଥିଲେ। କୃଷକମାନଙ୍କ ବିରୋଧ ଫଳରେ ମାଲବାହୀ ଟ୍ରେନ୍ଗୁଡ଼ିକ ରେଳ ଲାଇନରେ ଅଟକି ରହିଥିଲା। ଏହି ଆନ୍ଦୋଳନରେ ସିପିଆଇ, କଂଗ୍ରେସ ଆଦି ଦଳର ନେତା, କର୍ମୀ ଓ ଗଣସଂଗଠନଗୁଡ଼ିକ ଆନ୍ଦୋଳନରେ ସାମିଲ ହୋଇଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କିଷାନ ମୋର୍ଚ୍ଚାର ରେଳ ରୋକ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ମୁନିଗୁଡ଼ା ରେଳ ଷ୍ଟେସନଠାରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ରେଳରୋକ କରାଯାଇଥିବା ଦେଖିବାକୁ ମିଳିଛି। କିଷାନ ମୋର୍ଚ୍ଚା ଦେଶବ୍ୟାପୀ ଶାନ୍ତିପୂର୍ଣ୍ଣ ଭାବେ ରେଳରୋକ ଆନ୍ଦୋଳନ ଡାକରା ଦିଆଯାଇଥିବା ବେଳେ ମୁନିଗୁଡ଼ାଠାରେ ଏଆଇକେଏମ୍ଏସ୍ ତରଫରୁ ରେଳ ଷ୍ଟେସନରେ ରେଳରୋକ କରାଯାଇଥିଲା। ଏହି କ୍ଷେତ୍ରରେ ଏଆଇକେଏମ୍ଏସ୍ର ଜିଲ୍ଲା ସଭାପତି ହରିବନ୍ଧୁ କାଡ୍ରକା ଓ ସମ୍ପାଦକ ସୁଭାଷ କୁଲିସିଙ୍କାଙ୍କ ନେତୃତ୍ୱରେ ଏକ ମାଲବୋଝେଇ ଟ୍ରେନ୍କୁ କିଛି ସମୟ ଅଟକ ରଖି ତିନି ଦଫା ଦାବିକୁ ନାରା ଦିଆଯାଇଥିଲା। ଉକ୍ତ ଦାବିଗୁଡ଼ିକ ହେଲା, ଉତ୍ତରପ୍ରଦେଶର ଲକ୍ଷ୍ମୀପୁର କେରି କୃଷକ ଅଣହତ୍ୟା ଘଟଣାରେ ତଦନ୍ତ ନିରପେକ୍ଷତା ପାଇଁ ସୌରାଞ୍ଚଳ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଏକ ଲିଖିତ ଆକାରରେ ଚିଠି ପ୍ରଦାନ, ଏହି ଘଟଣାରେ ଅପରାଧୀମାନଙ୍କୁ କଠୋର ଦଣ୍ଡ ଦିଆଯିବା ଏବଂ କୃଷି ବିରୋଧୀ ତିନି କୃଷି ଆଇନ ରଦ୍ଦ କରାଯିବା ପାଇଁ ଉଲ୍ଲେଖ କରାଯାଇଛି। ଏଥିସହିତ ସମସ୍ତ କୃଷି ଜାତୀୟ ଦ୍ରବ୍ୟର ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ ଓ ଆଇନଗତ ବ୍ୟବସ୍ଥା କରାଯାଉ ବୋଲି କିଷାନ ମୋର୍ଚ୍ଚା ପକ୍ଷରୁ ଦାବି କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଏଆଇକେଏମ୍ଏସ୍ର ସଦସ୍ୟ ନରେଶ ସୁନା, ଦୟାନିଧି ସାରାକା, ପୀତାମ୍ବର ଟାକରି, ରବି କୁମ୍ଭିକା, ଗଣେଶ କାଞ୍ଜିକା, ବଳରାମ କୁସୁଲିଆ ସହିତ ବହୁ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ଭାବେ ରେଳରୋକ କରିଥିଲେ। ଆନ୍ଦୋଳନକୁ ଜନସାଧାରଣଙ୍କ ସମର୍ଥନ ଓ ସହଯୋଗରେ ରେଳରୋକ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ଭାବେ ରେଳବାଇ ଆରପିଏଫ୍, ଜିଆରପିଏଫ୍ଙ୍କ ସମେତ ମୁନିଗୁଡ଼ା ଥାନା ଏଏସ୍ଆଇ ନୃସିଂହ ବେହେରା, ହାବିଲଦାର ନିତ୍ୟାନନ୍ଦ ପଣ୍ଡାଙ୍କ ସମେତ ଅନ୍ୟ ପୋଲିସ କର୍ମଚାରୀ ମଧ୍ୟ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ କେଶବ ସାରକାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ।
କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଗରାପୁରସ୍ଥିତ ଶିବାନନ୍ଦ ଆଶ୍ରମରେ ବିଶ୍ୱ ପ୍ରାର୍ଥନା ଦିବସ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଜାନୁଆରୀ ମାସ 1 ତାରିଖ ଦିନକୁ ବିଶ୍ୱ ଶାନ୍ତି ନିମନ୍ତେ ସର୍ବଧର୍ମ ବିଶ୍ୱ ପ୍ରାର୍ଥନା ଦିବସ ରୂପେ ପାଳନ କରିବା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଗରାପୁରସ୍ଥିତ ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସ୍ୱାମୀ ଦିବ୍ୟ ସ୍ୱରୂପାନନ୍ଦ ସରସ୍ୱତୀ ସମଗ୍ର ବିଶ୍ୱବାସୀଙ୍କୁ ନିବେଦନ କରିଛନ୍ତି। ସମଗ୍ର ବିଶ୍ୱରେ ବିଭିନ୍ନ ଦିବସ ପାଳନ କରାଯାଉଥିବା ବେଳେ ବିଶ୍ୱ ପ୍ରାର୍ଥନା ଦିବସ ପାଳନ କରାଯାଉନାହିଁ ବୋଲି ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସରସ୍ୱତୀ ଦର୍ଶାଇଛନ୍ତି। ଯେମିତି ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକ ଅଛି, ସେମିତି ସମଗ୍ର ବିଶ୍ୱର ଶାନ୍ତି ପାଇଁ ପ୍ରାର୍ଥନାର ଆବଶ୍ୟକତା ରହିଛି। ପୃଥିବୀର ଶାନ୍ତି ପାଇଁ ସମସ୍ତ ଜାତି, ଧର୍ମ, ରାଷ୍ଟ୍ର ଓ ବ୍ୟକ୍ତି ନିର୍ବିଶେଷରେ ଏକ ହୋଇ ଏକ ସମୟରେ ପ୍ରାର୍ଥନା କରିବାରେ ଆବଶ୍ୟକତା ବୋଲି ଶ୍ରୀମା ସରସ୍ୱତୀ ଅନୁରୋଧ କରିଛନ୍ତି। ଏହି ବୈଠକରେ ଶିବାନନ୍ଦ ଆଶ୍ରମର ମୁଖ୍ୟ ଶ୍ରୀମା ସରସ୍ୱତୀଙ୍କ ସମେତ ସମାଜସେବୀ ନିରଞ୍ଜନ ଓଝାୟା, ଅଜୟ ସାମଲ, ଶ୍ରୀଧର ମହାନ୍ତି, ରେଣୁବାଳା ସାହୁ, ମନୋରଞ୍ଜନ ତ୍ରିପାଠୀ, ଅଭିମନ୍ୟୁ ଗୋଛାୟତ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଳଚେର ରାଇଫଲ କ୍ଲବର ବନ୍ଧୁକ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ। ତାଳଚେର ରାଇଫଲ କ୍ଲବରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବନ୍ଧୁକ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ରାଜ୍ୟସ୍ତରୀୟ ବନ୍ଧୁକ ଚାଳନା ପ୍ରତିଯୋଗିତା 3 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଛି। ଏହି ଉଦ୍ଘାଟନ ଉତ୍ସବରେ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କ୍ଲବର ସମ୍ପାଦକ ପ୍ରବୀର ଚନ୍ଦ୍ର ଧୀରଦେବ, ଯୁଗ୍ମ ସମ୍ପାଦକ ଶରତ ଚନ୍ଦ୍ର ଦେବ, କୋଷାଧ୍ୟକ୍ଷ ପ୍ରମୋଦ ଚନ୍ଦ୍ର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ପ୍ରାନ୍ତରୁ ପ୍ରତିଯୋଗୀମାନେ ଭାଗ ନେଇଥିଲେ। Air pistol, electronic .2.2, standing .22, pistol .32, twin bore ପ୍ରଭୃତି ବନ୍ଧୁକ ରଖାଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ରେଞ୍ଜ ଅଫିସର ପରେଶ ପଟ୍ଟନାୟକ, ଭୁବନେଶ୍ୱର ସାମନ୍ତ, ଜିତେନ୍ଦ୍ର ସାମନ୍ତ, ଶୁଭକାନ୍ତ ଦାସ, ଆୟୁଷ ଦେବ, ମନୋଜ କୁମାର ଦେବ, ସଞ୍ଜୀବ କୁମାର ପଟ୍ଟନାୟକ, ସଂକେତ ସାହୁ, କ୍ଲବର ସଦସ୍ୟମାନେ ଉପସ୍ଥିତ ଥିଲେ। ତାଳଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଲେ ଜଗତସିଂହପୁର ତରଡ଼ାପଡ଼ାର 6 ବର୍ଷର କୁନି ଝିଅ ଡି ସାଇ ଶ୍ରେୟାଂଶୀ। ପିଲାଦିନରୁ ଶ୍ରେୟାଂଶୀ ତାଙ୍କର ଜେଜେ ରଶ୍ମିରଞ୍ଜନ ମିଶ୍ରଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ହେଉଥିବା ବୈଦିକ ଅଗ୍ନିହୋତ୍ରରେ ଜେଜେଙ୍କ ପାଖରେ ବସି ଚାରି ବେଦର ମନ୍ତ୍ରକୁ ଶୁଣି ମନେ ରଖିଦେଇଥିଲେ। ସେ 24 ମିନିଟ୍ରେ 108 ମନ୍ତ୍ର ଉଚ୍ଚାରଣ କରି ଏବେ ଇଣ୍ଡିଆ ବୁକ୍ ରେକର୍ଡରେ ସ୍ଥାନ ପାଇ ଜିଲ୍ଲା ଓ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ଶ୍ରେୟାଂଶୀ ଏବେ ଟାଇମ୍ସ ଗୁରୁକୁଳର ଷ୍ଟାଣ୍ଡାର୍ଡ 2 ଶ୍ରେଣୀରେ ପାଠ ପଢୁଛନ୍ତି। ବାପା ସୁରଜ ପଣ୍ଡା, ମା ସସ୍ମିତା ମିଶ୍ରଙ୍କ ଶ୍ରେୟାଂଶୀ ଏକମାତ୍ର କନ୍ୟା। ଛୋଟବେଳୁ ନାଚ ଗୀତ, ଆଙ୍କରିଂ କରିବା, ଯଜ୍ଞରେ ବସି ମନ୍ତ୍ର ଜପ କରିବା ଭଳି ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ଶ୍ରେୟାଂଶୀ। ଏଭଳି କାର୍ଯ୍ୟକ୍ରମମାନ କରି ସାଉଁଟିଛନ୍ତି ଅନେକ ପ୍ରଶଂସା ପତ୍ର ଆଉ ମେଡାଲ। କରୋନା କଟକଣା ଯୋଗୁଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ଦିଲ୍ଲୀସ୍ଥିତ କାର୍ଯ୍ୟାଳୟର ଉତ୍ସବରେ ଯୋଗ ନ ଦେଇପାରିଥିବାରୁ ମେଡାଲ ଓ ପ୍ରଶଂସାକୁ ତାଙ୍କ ଘରକୁ ପଠାଇ ଦିଆଯାଇଛି। ବାସଭବନ ପରିସରରେ ଏକ ନିରାଡମ୍ବର ଉତ୍ସବରେ ଆମନ୍ତ୍ରିତ ଅତିଥିମାନଙ୍କ ଗହଣରେ ଶ୍ରେୟାସୀଙ୍କୁ ଏକ ମେଡାଲ ଓ ମାନପତ୍ର ପ୍ରଦାନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଜାତୀୟ ସ୍ୱାସ୍ଥ୍ୟ ମିଶନ ସହକାରୀ ପରିଚାଳନା ସୁକାନ୍ତ କୁମାର ପ୍ରଧାନ ଯୋଗଦେଇ କୁନି ଝିଅକୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇବା ସହ ଉତ୍ସାହିତ କରାଇଥିଲେ। ଶ୍ରେୟାସୀ ଆଗକୁ ବଡ଼ ହୋଇ ବହୁତ ଆଗକୁ ଯିବ ବୋଲି ମତବ୍ୟକ୍ତ କରିଥିଲେ। ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।